ରଣଭୂମି ଭୁବନେଶ୍ୱର, ଆଉ ଲଢ଼େଇ ହେବ ଜୋରଦାର। ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଫାୟାର ବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ। ଆଜି ଆମ ସହିତ ସେଇ ଫାୟାର ବ୍ରାଣ୍ଡ ଲେଡି ଅଛନ୍ତି, ଯିଏକି ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଟନ୍ତି। ମ୍ୟାଡ଼ାମ, ହାଉସ୍ ଦ ଜୋସ୍?
ବହୁତ ହାଇ ଜୋଶ, ସକାରାତ୍ମକ, ବହୁତ ମୁଁ କହିବି ଆନନ୍ଦିତ ଅଛି। ଇଏ ନିର୍ବାଚନ ବହୁତ ଆନନ୍ଦ ନେଇକି ମୋ ପାଇଁ ଆସିଛି ଆଉ ମୋର ସହକର୍ମୀମାନଙ୍କ ପାଇଁ ନେଇକି ଆସିଛି, ଆଉ ଜନସାଧାରଣ ବି ବହୁତ ଉତ୍ସାହିତ ଅଛନ୍ତି। ବହୁତ ଭଲ ମାହୋଲ ଅଛି।
ଯେଉଁ ନେତାମାନଙ୍କୁ ଆପଣ ସଂସଦ ଭିତରେ ଦେଖନ୍ତି, ସେମାନେ ପ୍ରଚାର କେମିତି କରନ୍ତି, କେଉଁ ପ୍ରକାରରେ ଜନତାଙ୍କ ପାଖକୁ ପହଞ୍ଚନ୍ତି, ସେ ସବୁ ଖବର ଆଜି ଟିକନିକ ମ୍ୟାଡ଼ାମଙ୍କ ସହିତ ଆମେ ଦବୁ ଏବଂ ମ୍ୟାଡ଼ାମଙ୍କର ପ୍ରଚାର ଶୈଳୀକୁ ମଧ୍ୟ ଆପଣଙ୍କ ନିକଟରେ ରଖିବୁ। ମୁଁ ମ୍ୟାଡ଼ାମଙ୍କ ସହିତ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ, ବସନ୍ତୁ, ଆସନ୍ତୁ ଯିବା। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆମେ ବେଗୁନିଆ ଯାଉଛୁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବୁ। ଖୋଲିକିରି କଥା କୁହନ୍ତି, ସ୍ପଷ୍ଟବାଦୀ ନେତ୍ରୀ ଅଟନ୍ତି, ସେଇଥିପାଇଁ ତାଙ୍କ ନାଁରେ ଆସୁଥିବା ପ୍ରତ୍ୟେକ ଅଭିଯୋଗର ଉତ୍ତର ସେ ଅତି ସ୍ପଷ୍ଟତାର ସହିତ ଦେବେ, ଏ ପ୍ରକାରର ଆଶା କରିବି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ମ୍ୟାଡ଼ାମ, ଯେଉଁଦିନ ଆପଣ ନାମାଙ୍କନ ଭରିବା ପାଇଁ ଯାଉଥିଲେ, ପୁଅ ସାଙ୍ଗରେ ଥିଲେ, ପୁଅ କ'ଣ କହିଲେ ଆପଣଙ୍କୁ?
ଆଜି ଯଦି ମୁଁ ରାଜନୀତିରେ ଅଛି, ମୋତେ ଲାଗୁଛି ଯେ ମୋ ପୁଅର ବହୁତ ବଡ଼ ହାତ ଏଥିରେ ଅଛି। ମୋ ପୁଅ ନବମ କ୍ଲାସ୍ରେ ପଢ଼ୁଥିଲା ଯେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି ଯେ ରାଜନୀତିରେ ଆସିବି। ତା ମତାମତ ମୁଁ ନେବା ପାଇଁ ଚେଷ୍ଟା କରିଥିଲି। ବହୁତ ଆନନ୍ଦ ସହିତ ସେ ମୋତେ କହିଲା ଯେ ନା, ନିଶ୍ଚିତ ଭାବରେ ଯାଅ, ମୁଁ ତୁମ ପଛରେ ଅଛି। ମୁଁ ଯେତେବେଳେ ତାକୁ ପଚାରିଲି ଯେ କିଛି ଅସୁବିଧା ହେବ, ମୁଁ ତୁମ ସାଙ୍ଗରେ ରହିପାରିବି ନାହିଁ, ସେତେବେଳେ ସେ କହିଲା ଯେ ମୁଁ ବର୍ତ୍ତମାନ ବଡ଼ ହେଇଗଲି, ତୁମେ ଯାଅ ଆଉ ପୁରା ସପୋର୍ଟ ମୋର ଅଛି। ତ ମୋତେ ବହୁତ ସପୋର୍ଟ ଦିଏ ଆଉ ବହୁତ ଭଲ ପୁଅ।
ମ୍ୟାଡ଼ାମ, ପୁଅ କହିଲେ କି "I will be lucky for you, mom" ବୋଲି କହିଲେ?
ନିଶ୍ଚିତ ଭାବରେ ସେ କହିଲା ଯେ ମୁଁ ଆସିଛି ଯେହେତୁ 2019ରେ ଯେତେବେଳେ ନାମାଙ୍କନ ଭର୍ତ୍ତି କରିବାକୁ ଯାଉଥିଲ, ମୁଁ ତୁମ ସାଙ୍ଗରେ ବାଁ ପଟେ ଠିଆ ଥିଲି ଗାଡ଼ିରେ, ସେମିତି ସେଇ ପୋଜିସନରେ ଏଥର ବି 2024ର ନାମାଙ୍କନ ଫିଲ୍ଅପ୍ କଲା ପରେ କଲା ବେଳକୁ ସେ ଠିକ୍ ବାଁ ପଟେ ମୋର ଠିଆ ଥିଲା। ସେ ଭାବୁଛି ଯେ ସେଇଟା ହେଲେ ସେଇଟା ଶୁଭ ମୋ ପାଇଁ, ସେଥିପାଇଁ ଆସିଥିଲା ଦିଲ୍ଲୀରୁ।
ଆପଣଙ୍କ ପାଇଁ ଶୁଭ। ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ଗୁଡ଼ିଏ ଅଭିଯୋଗ ଅଛି ଯାହାର ଉତ୍ତର ଆପଣ ଦେବେ ନିହାତି ଭାବରେ। ମୁଁ ଗାଁ ଗାଁ ବୁଲୁଥିଲି ମ୍ୟାଡ଼ାମ, ସାଧାରଣ ଓଡ଼ିଆକୁ ବୁଝୁଥିବା ଲୋକମାନେ ସେମାନେ ଗୋଟିଏ ଶବ୍ଦକୁ ନେଇକରି ତାଙ୍କର କ୍ଲାରିଟି ଥାଇପାରେ, କିନ୍ତୁ ମୋ ଗାଁର ଲୋକ ଭାରତୀୟ ଜନତା ପାର୍ଟିର ଗୋଟେ ଶବ୍ଦକୁ ନେଇକରି କନଫ୍ୟୁଜନରେ ଅଛନ୍ତି। ସେ ଶବ୍ଦ ହେଉଛି ଅସ୍ମିତା। ଅସ୍ମିତାର ମାନେ କ'ଣ ମ୍ୟାଡ଼ାମ?
ବହୁତ ଭଲ ପ୍ରଶ୍ନ। ଆମେ ସମସ୍ତେ ଓଡ଼ିଆ ଅସ୍ମିତା ଆଜିକାଲି କହୁଛୁ, ପ୍ରଧାନମନ୍ତ୍ରୀ ମୋଦିଜୀ ବି କହିଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ବି କହିଛନ୍ତି। ଦେଖନ୍ତୁ, ଆଜି ଦିନରେ ଆମ ରାଜ୍ୟ ପ୍ରାକୃତିକ ସମ୍ପଦା ଦୃଷ୍ଟିରୁ ବହୁତ ଉନ୍ନତ, ବହୁତ ଧନୀ। ଆମ ରାଜ୍ୟ ମାନବ ସମ୍ବଳ ଦୃଷ୍ଟିରୁ ବହୁତ ଧନୀ। ସବୁ ପ୍ରକାରର ଜିନିଷ ଏଠି ରହିଛି। 1400 ମିଲିମିଟର ବର୍ଷା ହେଉଛି ବର୍ଷକୁ, ଆଉ ତା ଛଡ଼ା 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, ପ୍ରଚୁର ଖନିଜ, ସବୁ ଜିନିଷ ପ୍ରଚୁର ମାତ୍ରାରେ। ତାହେଲେ ବି ଆମେ ପର୍ କ୍ୟାପିଟା ଇନକମ୍ ଦୃଷ୍ଟିରୁ, ମୁଣ୍ଡ ପିଛା ଆୟ ଯାହାକୁ ଆମେ ଓଡ଼ିଆରେ କହୁଛୁ, ତା ଦୃଷ୍ଟିରୁ 28ଟା ରାଜ୍ୟ ଭିତରେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ। ଏକ। ଦ୍ୱିତୀୟ କଥା, କିଛି ଦିନ ତଳେ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ ଆସିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ। 22ଟା ରାଜ୍ୟରେ ଦେଶର, ଆମ ଦେଶର 22ଟା ରାଜ୍ୟରେ ସେ ବେକାରୀ ସମସ୍ୟାର ସର୍ବେକ୍ଷଣ କରିଥିଲେ। ଆଉ ବେକାରୀ ସମସ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ପ୍ରଥମ ଆସିଛି। 42% ଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। ଏଇ ଯେ ସବୁ ଜିନିଷ ଥାଇକି ଆମେ ଯଦି ଗରିବ ରହିବା, ଯଦି ଆମ ପିଲାମାନେ 42% ଶିକ୍ଷିତ ଯୁବକ ଯୁବତୀ ବେକାର ଥିବେ, ବେରୋଜଗାର ଥିବେ, ଏଇସବୁ ହେଉଛି ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଏଇଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ତୃତୀୟ କଥା ମୁଁ କହିଦିଏ, ଭାଷାର କଥା।
ଆଜ୍ଞା, ଆମେ ଓଡ଼ିଶା, ଓଡ଼ିଆ ଭାଷାକୁ ନେଇକି ବହୁତ ଗର୍ବାନ୍ୱିତ। It's a classical language. ଆଉ ଏଇ ଭାଷାରେ ଯଦି ଆପଣ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି କଥା ହେଇପାରିବେ ନାହିଁ, ଆଉ ଯେତେବେଳେ କଥା ହେବେ ସେ ଭୁଲ ଭାଲ କହିବେ, ତାଙ୍କୁ ମାଇକ୍ ତାଙ୍କ ମୁହଁରେ ଲଗାଯିବ। ମୋତେ ଲାଗୁଛି ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଅଛି। ତୃତୀୟ ଚତୁର୍ଥ କଥା ମୁଁ କହିଦିଏ, ଜଳ, ଜଙ୍ଗଲ ଆଉ ଜମି। ଆପଣ ବର୍ତ୍ତମାନ ଦେଖନ୍ତୁ, ଯେତେ ବି ଏସବୁ ତିନିଟା ସେକ୍ଟରରେ ଆପଣ ଦେଖିବେ, ଅଣ ଓଡ଼ିଆମାନେ ଆସିକି ବିଭିନ୍ନ ପ୍ରକାରର କାର୍ଯ୍ୟ ଓଡ଼ିଶା ରାଜ୍ୟ ଭିତରେ ଆରମ୍ଭ କଲେନି। ଅଧିକାଂଶ ଯେ ଠେକେଦାର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ନନ୍ ଓଡ଼ିଆସ୍, ଅଣ ଓଡ଼ିଆ ଅଛନ୍ତି। ସେଥିପାଇଁ ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଓଡ଼ିଆର ଆତ୍ମସମ୍ମାନର ପ୍ରଶ୍ନ ଅଛି।
ଅସ୍ମିତା ମାନେ ଆତ୍ମସମ୍ମାନ, ରାଇଟ୍ ମ୍ୟାଡ଼ାମ୍? ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଓଡ଼ିଆ ଝିଅ, ଓଡ଼ିଆ ପୁଅ, ୟାକୁ ନେଇକରି ଯେତେବେଳେ ପ୍ରଶ୍ନ ଆସେ, ବିରୋଧୀ କୁହନ୍ତି ମ୍ୟାଡ଼ାମ୍ ତ ଓଡ଼ିଆ ବୋହୂ କିନ୍ତୁ ଓଡ଼ିଆ ଝିଅ ନୁହନ୍ତି। ଏ ପ୍ରଶ୍ନର ଉତ୍ତର କେମିତି ଦିଅନ୍ତି ଅପରାଜିତା ମ୍ୟାଡ଼ାମ୍?
ବିହାର ହେଉଛି ମୋର ଜନ୍ମଭୂମି, ଓଡ଼ିଶା ରାଜ୍ୟ ହେଉଛି ମୋର କର୍ମଭୂମି। ମୁଁ ଗୋଟିଏ ଜିନିଷ ଜାଣେ ଯେ 25 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ 5 ବର୍ଷ ରାଜନୀତିରେ ବହୁତ ନିଷ୍ଠା ସହିତ ଲୋକଙ୍କର ସେବା କରିଛି ଆଉ ଆଗାମୀ ଦିନରେ ବି କରୁଥିବି। ମୁଁ ଓଡ଼ିଶା ରାଜ୍ୟର ବୋହୂ ଆଉ ମୁଁ ବହୁତ ଆନନ୍ଦ ସହିତ ଏ କଥା କହିବାକୁ ଚାହେଁ ଯେ ଏଠିକାର ସଭ୍ୟତା, ଏଠିକାର ଭାଷା, ଏଠିକାର ସଂସ୍କୃତି ମୋତେ ଲାଗୁଛି ମୋ ଜୀବନର ଅଙ୍ଗ ହେଇଯାଇଛି। ଆଉ ଯେତେବେଳେ ଘରେ ମହାଲକ୍ଷ୍ମୀଙ୍କର ପୂଜା ହୁଏ, ସେ ଯେ ମାନ ଭୋଗ ଯେଉଁଟା ହେଉଛି, ସେଟା ଆଗ ବୋହୂକୁ ଦିଆଯାଏ, ଯେ ବିବାହିତ ଝିଅ ଅଛନ୍ତି ତାଙ୍କୁ ଦିଆଯାଏ ନାହିଁ। ସୋ ବୋହୂର ସ୍ଥାନ ବହୁତ ଉଚ୍ଚା, ବହୁତ ଉପରେ ରହିଛି। ଏ ଜିନିଷଟା ଆମକୁ ମାନିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଏବେ ଟିକେ ଆମେ ଭୁବନେଶ୍ୱରର ଗଣିତକୁ ଆସିବା। ଭୁବନେଶ୍ୱରର 2019 ରାଜନୀତିକୁ ଯଦି ମୁଁ ଦେଖିବି, ଆପଣ ପ୍ରାୟ 23,000 କିଛି ଭୋଟରେ ଆଗୁଆ ଥିଲେ। ଅରୁପ ପଟ୍ଟନାୟକ 23,000 କିଛି ଭୋଟରେ ପଛୁଆ ଥିଲେ ଏବଂ ହାରି ଯାଇଥିଲେ। ଆପଣଙ୍କର ଭୋଟ ଗଣିତ ଯଦି ମୁଁ ଦେଖିବି, ଆପଣଙ୍କୁ ଖୋର୍ଦ୍ଧାରୁ 90,000 ଭୋଟ ମିଳିଥିଲା, ଆପଣଙ୍କୁ ବେଗୁନିଆରୁ 74,000 ଭୋଟ ମିଳିଥିଲା। ଆପଣଙ୍କୁ ଯଦି ଆମେ ଦେଖିବା, ଅନ୍ୟ ସବୁ ସ୍ଥାନରୁ ମଧ୍ୟ ଆପଣ ଲିଡ୍ କରୁଥିଲେ। ଏଥର ମନ୍ମଥ ରାଉତରାୟଙ୍କୁ ଦେଇକିରି ଜଟଣୀରୁ ଆପଣଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି କି?
ଦେଖନ୍ତୁ, ମୁଁ କହିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ସାମ୍ବିଧାନିକ ଦୃଷ୍ଟିରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପଦ। ଏଇଠି ବହୁତ ଅଭିଜ୍ଞତା, ବହୁତ ଜ୍ଞାନ, ବହୁତ ପରିପକ୍ୱତା ଦରକାର। ମୁଁ ଭାବୁଛି ଆପଣ ବୁଝିଯାଉଥିବେ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ନିର୍ବାଚନରେ ଯିଏ ବି ବିଜୟୀ ହେଉଛନ୍ତି, ସବୁବେଳେ କ୍ୟାଲକୁଲେସନକୁ ଆଧାର କରିକି, ଗଣିତକୁ ଆଧାର କରିକି ବିଜୟ ହୁଅନ୍ତି ନାହିଁ। ଏଇଟା ଟିକେ ଆପଣଙ୍କୁ ମୁଁ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଇମୋସନାଲ କୋସେଣ୍ଟ ବହୁତ ହାଇ ହେବା କଥା ସବୁବେଳେ। ଯଦି ଆମେ କହିବା ପରମ୍ୟୁଟେସନ୍ କମ୍ବିନେସନ୍ ଏମିତି ରହିଲା, ଆମର ଗଣିତ ଏମିତି ଅଛି, ମୋତେ କାହିଁ ଲାଗୁନି ଗଣିତ ଏତେ ମ୍ୟାଟର କରେ ନିର୍ବାଚନରେ। ମୋତେ ଲାଗୁଛି ଲୋକଙ୍କ ସାଙ୍ଗରେ ମୋର କେମିଷ୍ଟ୍ରି କେମିତି ଅଛି, ସେଇଟା ମ୍ୟାଟର କରେ। ଜନସମ୍ପର୍କର ସ୍ତର କେମିତି ଅଛି, ଲୋକମାନେ ମୋତେ ଭଲ ପାଉଛନ୍ତି କି ନାହିଁ, ମୁଁ ତାଙ୍କ ପାଇଁ କାମ କରିଛି କି ନାହିଁ, ତାଙ୍କର ସମସ୍ୟା ମୁଁ ହୃଦୟଙ୍ଗମ କରିପାରିଛି କି ନାହିଁ। ଆଉ ମୁଁ ଗୋଟେ ଜିନିଷ କହିଦିଏ, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର ଯେ ବହୁତ ଜାଗରୁକ, ଯେ ବହୁତ ଶିକ୍ଷିତ, ସେମାନେ ଯଦି ନିଷ୍ପତ୍ତି, ସଚେତନ ଭୋଟର ଯଦି ସେମାନେ ନିଷ୍ପତ୍ତି ନେବେ କି କାହାକୁ ଭୋଟ ଦେବାର ଅଛି, ସେମାନେ କେବଳ 2 ମାସ 4 ମାସର ଆକ୍ଟରର କଥା ଭାବିବେ ନାହିଁ କି ଆକ୍ଟ୍ରେସର କଥା ଭାବିବେ ନାହିଁ, ସେ ପୃଷ୍ଠଭୂମି ଦେଖିବେ। ମୁଁ ଗୋଟେ ଜିନିଷ ଆଉ ଥରେ ପୁନରାବୃତ୍ତି କରିବି, ଆଉ ଥରେ କହିବି ଯେ ପରମ୍ୟୁଟେସନ୍, କମ୍ବିନେସନ୍, କ୍ୟାଲକୁଲେସନ୍, ଗଣିତ ଉପରେ ବିଜୟ ଆଧାରିତ ହୁଏନି।
ପରମୁଟେସନ କମ୍ବିନେସନ ନୁହେଁ, ଇମୋସନର ଆବଶ୍ୟକତା ଅଛି ବୋଲି ଆପଣ କହୁଛନ୍ତି। ଅପରାଜିତା ମ୍ୟାଡ଼ାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ରିପୋର୍ଟ କାର୍ଡ଼ ଦିଅନ୍ତି ପ୍ରତିବର୍ଷ, ଅପରାଜିତାଙ୍କ ରିପୋର୍ଟ କାର୍ଡ଼। ଆଉ ସେ ରିପୋର୍ଟ କାର୍ଡ଼କୁ ଆମେ ଦେଖିଛୁ ଯେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ବି ସେୟାର କରିଛନ୍ତି। ସେ ରିପୋର୍ଟ କାର୍ଡ଼ର ମାନେ କ'ଣ ଥିଲା ଆଉ 2024 ନିର୍ବାଚନରେ ସେ ରିପୋର୍ଟ କାର୍ଡ଼ର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି କହିଲି, ପୁନରାବୃତ୍ତି କରିବି ଯେ ନିଷ୍ଠା ସହିତ ପରିଶ୍ରମ କରିଛି। ଗଲା 5 ବର୍ଷ ନୂଆ ନୂଆ ରାଜନୀତିକୁ ଆସିଥିଲି, ନିଜର ଜବ୍ ଚାର୍ଟ ବୁଝିଲି, ଲୋକସଭା ଭିତରେ, ଲୋକସଭା ବାହାରେ ନିଜର 100% ଦେଲି। ବିଶ୍ୱାସ କରନ୍ତୁ, ପ୍ରତି ମାସ ପାଖାପାଖି 98% ସମୟ ପ୍ରତି ମାସ ମୁଁ ଭୁବନେଶ୍ୱରରେ ରହିବା ପାଇଁ ଚେଷ୍ଟା କଲି। ତ ମୋତେ ଲାଗୁଛି ଯେ 5 ବର୍ଷ ମୋର ରାଜନୀତିର ଆଧାର ରହିଛି ଜନସମ୍ପର୍କ, ଲୋକସେବା, ଲୋକନୀତି ଆଉ ବିକାଶ କାର୍ଯ୍ୟ। ମୁଁ ପ୍ରତିବର୍ଷ ରିପୋର୍ଟ କାର୍ଡ଼ ନିଜର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଦେଲି ଆଉ 5 ବର୍ଷ ପରେ କନସୋଲିଡେଟେଡ୍ ରିପୋର୍ଟ କାର୍ଡ଼ ଦେଲି। 8 ପୃଷ୍ଠାର ରିପୋର୍ଟ କାର୍ଡ଼ ଯେଉଁଟା ବର୍ତ୍ତମାନ ଦେଇଛି, ରିଲିଜ୍ କରିଛି, ଏଥିରେ ମୋର 50ଟା ମୁଖ୍ୟ କାର୍ଯ୍ୟ ରହିଛି ଆଉ ଏସବୁ କାର୍ଯ୍ୟ ଲୋକମାନଙ୍କର ଡିମାଣ୍ଡ ଉପରେ, ଦାବି ଉପରେ ଆଧାରିତ। ଆଉ ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଯେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଇଏ 8 ପୃଷ୍ଠାର ରିପୋର୍ଟ କାର୍ଡ଼ ଆମେ ବିତରଣ ବି କରିଛୁ। ତ ମୋତେ ଲାଗୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।